ନମସ୍କାର ସାଙ୍ଗମାନେ, ପୁଣି ଥରେ ପଳେଇ ଆସିଲି ଏକ ନୂଆ ରେସିପି ନେଇକି। ଆଜିର ରେସିପି ହେଉଛି ଫୁଲକୋବି ଆଳୁ ପୋଟଳ କଷା ବିନା ପିଆଜ ରସୁଣରେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଏଇଠି କେମିତି ବନାଉଛି ସେଇଟା ଆପଣଙ୍କୁ ବିଟ୍ ବାଇ ବିଟ୍ ଦେଖାଉଛି। ପ୍ରଥମେ ମୁଁ ଗୋଟେ ମସଲା ପ୍ୟାକ୍ କରୁଛି। ସେଥିରେ ମୁଁ ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏସବୁ ମିକ୍ସ କରିକି ଗୋଟେ ଗୋଳେଇକି ରଖିଦେଲି ବତୁରିବା ପାଇଁ କିଛି ସମୟ ପାଇଁ। ଟମାଟୋ ବି କାଟିକି ରଖିଦେଲି। ଫାର୍ଷ୍ଟ କରେଇରେ ଟିକେ ତେଲ ପକାଇ ସେଠି କାଟିଥିବା ସବୁ ପନିପରିବାକୁ ପକାଇକି ତାକୁ ଭଲ ଭାବରେ ଟିକେ ହଳଦୀ ପକାଇକି ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିଥିଲି। ଟିକେ ଭଲସେ କଲର୍ ଟିକେ ଆସିଲା ପରେ ତାକୁ କାଢ଼ିଦେବା। ଏମିତି ଦେଖନ୍ତୁ, ପରିବାଟା କେମିତି ଭଲସେ ଟିକେ ଭାଜି ହେଇଯାଇଛି। ଏଇଭଳି ଭାଜି ହେଇଗଲା ପରେ ତାକୁ ଆମେ ଆଉ ଗୋଟେ ପାତ୍ରରେ କାଢ଼ି ନେବା। ସେଇ କରେଇରେ ଟିକେ ତେଲ ପକାଇବା, ତେଜପତ୍ର ଆଉ ଗୁଜୁରାତି ବି ପକାଇବା। ସେଥିରେ ଆଗରୁ ଗୋଳେଇକି ଯେଉଁ ରଖିଥିବା ମସଲାକୁ ସେଇଥିରେ ପକାଇବା। ମସଲାଟାକୁ ଗୋଳେଇକି ରଖିଲେ ସେ କରେଇରେ ଲାଗିବ ନାହିଁ ଆଉ ଟିକେ ବତୁରେଇକି ଥାଏ। ସେଥିରେ ହାଲକା ଟିକେ ପାଣି ପକାଇକି ତାକୁ ଭଲସେ କଷି ନେବା। ଟିକେ କଷି ହେଇଗଲା ପରେ ଟମାଟୋ ବି ସେଥିରେ ମିକ୍ସ କରିବା। ସେଥିରେ ଟିକେ କସ୍ତୁରୀ ମେଥି ପକାଇବା। ତାକୁ ଭଲ ଭାବେ ମିକ୍ସ କରିଦେଲା ପରେ ଆଗରୁ ଭାଜିକି ରଖିଥିବା ପରିବାକୁ ସେଥିରେ ଆଡ଼୍ କରିବା। ତାକୁ 5 ମିନିଟ୍ ଏମିତି ଭଲ ଭାବରେ ମସଲାରେ ମିକ୍ସ କରିଦେଇକି କଷିବା। ଆବଶ୍ୟକ ଅନୁଯାୟୀ ଟିକେ ପାଣି ଦେଇକି ତାକୁ ଘୋଡ଼େଇକି ରଖିଦେବା। 10 ମିନିଟ୍ ପରେ ଦେଖନ୍ତୁ ତରକାରୀରେ କେମିତି ଚେଞ୍ଜେସ୍ ଆସିଛି। ବହୁତ ସୁନ୍ଦର ଟାଇପ୍ର ହେଇଛି। ପନିପରିବା ବି ଆମର ସିଝି ଯାଇଛି ସବୁ। ଟିକେ ଚୁକଚୁକିଆ କରି ରଖନ୍ତୁ। ଏବେ ଆମର ପ୍ରସ୍ତୁତି ହେଇଗଲା ଆମର ଫୁଲକୋବି ପୋଟଳ ଆଳୁ କଷା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ରେସିପି ଏଇଠି ରହୁଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ମୁଁ ଯାହା ନୂଆ ନୂଆ ରେସିପି ଆଣିବି, ପ୍ରଥମେ ଆପଣଙ୍କୁ ଶୋ କରିବ।